ଗ୍ରାମଠାରୁ ସହର ଅବା ଧନୀ କିମ୍ବା ଗରିବ, ନିତିଦିନିଆ ଖାଇବା ଥାଳିରେ ସମସ୍ତଙ୍କର ରୋଷେଇ ଘରେ ପିଆଜର ଚାହିଦା ବେଶୀ। ଯେତେବେଳେ ପିଆଜ ବଜାରରେ ଉଭାନ ହୋଇଯାଏ କିମ୍ବା ପିଆଜ ଦର ଆକାଶ ଛୁଆଁ ହୋଇଯାଏ, ସେତେବେଳେ ସରକାର ପିଆଜ ସଂରକ୍ଷଣ କରିବା ପାଇଁ ଅନେକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହୁଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ନ କରିବାରୁ ପିଆଜ ଚାଷ ପ୍ରତି ମନ ବଳାଇଥିବା ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚାଷୀ କ୍ରମାଗତ ଧାନ ଚାଷରେ ମରୁଡ଼ିର ଶିକାର ହୋଇଥିବା ବେଳେ ବର୍ତ୍ତମାନ ପିଆଜ ଚାଷ କରି ପିଆଜ ଅମଳ ଜୋରଦାର କରୁଥିଲେ ମଧ୍ୟ ଅଭାବୀ ବିକ୍ରିର ଶିକାର ହୋଇ କମ୍ ପଇସାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନର ଖାମଖିଆଲି ମନୋଭାବ, ମୂଲ୍ୟ ନିର୍ଦ୍ଧାରଣରେ ଅବହେଳା, ସରକାରୀ ସ୍ତରରେ ପିଆଜ ସଂଗ୍ରହ ନେଇ କୌଣସି ପଦକ୍ଷେପ ନିଆନଯିବା ତଥା ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯାଉନଥିବାରୁ ପ୍ରତିବର୍ଷ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛନ୍ତି।
4 ଟଙ୍କା 3 ଟଙ୍କା ଏମିତି କେଜି ହେବା ମାଗି ବିକ୍ରି କରାହେଉଛି। ଆର୍ କେନ୍ ଜାଗା ଫାଗା ବି କିଛି ଅସୁବିଧା ନେଇ, ଖାଲି ଆସିକରି ଘିଚା ପୁଚକା କରି କରି ପାଏନ୍ ମାର୍ ଖାଇକରି ଦାବୁଛୁଁ, ସେ ଉଇଲ୍ ପିଆଜ ଭିଜି ଯାଉଛେ, ନାନା ପ୍ରକାର ହଉଛେ। ଆରୁ 6 5 ମାସ ଆମେ ଘାଟି ଚାଟି ହେଇକରି ସବୁ ପନିପରିବା ଲୋକ ସବୁ ଆସିକରି ଘାଟି ହଉଛି ବି ଆମକେ କିଛି ମିଳିବାରନି।
ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଖଲିଆପାଲି, ବଡ଼ଜୋର, କାଲିପୁର, ମାଞ୍ଝରି, ମକରାଗୁଡ଼ା, ମହୁଲପୁଡ଼ା, ଚହକା, ଫରଙ୍ଗ, କୁମାରୀ, ସିନାପାଲି, ଲାଞ୍ଜି, କୁହୁରା, ସାନଚେରଗାଁ, ଦଶପୁର, ଧାମନପୁର, ବଡ଼ଚେରଗାଁ, ଧର୍ମଗଡ଼ ବ୍ଲକ, କୋକସରା ବ୍ଲକ, ସଦର ବ୍ଲକ ଅଞ୍ଚଳରେ ପିଆଜ ସର୍ବାଧିକ ଅମଳ ହୋଇଥାଏ। ବର୍ତ୍ତମାନ ପିଆଜ ଅମଳ ଆରମ୍ଭ ହୋଇଯାଇଥିବାରୁ ଚାଷୀମାନେ ପିଆଜ ଖୋଳି ଚାଷ ଜମିରେ ପିଆଜ ଗଦା କରିବାରେ ଲାଗିଲେଣି। କିନ୍ତୁ ଅମଳ ପିଆଜକୁ ଗୋଦାମ ଗୃହର ଅଭାବ ଯୋଗୁଁ ଜମିରେ ଶୁଖାଇବାକୁ ବାଧ୍ୟ ହେଉଛନ୍ତି ଏବଂ ଜମିରେ ହିଁ ପିଆଜ ରଖୁଛନ୍ତି। ଜମିରେ ଶୁଖାଇବା ବେଳେ ଅଦିନିଆ ବର୍ଷାରେ ଭିଜି ପିଆଜଗୁଡ଼ିକ ସଢ଼ି ଯାଉଛି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି।
ଖରା ତପେ ଘିଚୁଛୁଁ ଆରୁ ରଖିଛୁଁ, ପେନ୍ ବର୍ଷା ହେଲେ ତ କୁଇ ବିଲି ଯାଉଛେ, ସୁବିଧା ନି ହେବାର୍ ନେ।
ଆମେ ପିଆଜ ଚାଷ ଗୋଟେ କରୁଛୁଁ ଯେ ଆମକେ 4 ମାସ 4.5 ମାସ ଲାଗିଯାଉଛେ। ଥଣ୍ଡା ଦିନ ଆରମ୍ଭ କରି କରି ଖରା ଦିନ ପର୍ଯ୍ୟନ୍ତ ଥଣ୍ଡା ବି ଆମର ଗାଁରେ ଯାଉଛେ, ଖରା ବି ଆମର ଗାଁରେ ଯାଉଛେ। କିନ୍ତୁ ତାର ପ୍ରକୃତ ନାଇଁ ଆମର ତାର ରେଟ୍ଟା ଆମର ନେଇ ପାଇପାରବାର୍। ରେଟ୍ଟା ନେଇ ପାଇପାରବାର୍ ଦ୍ୱାରା ଆମକେ ବହୁତ କ୍ଷତି ହଉଛେ। କୌଣସି ରଖବାର୍ ସୁବିଧା ନେଇନା କି କୌଣସି ବିକ୍ରି ବଟାର ବି ସୁବିଧା ନେଇନା। ବାହାରିଆ କୁଚିଆ ଆସିକରି ଆମକେ 500ରୁ 600 ଟଙ୍କା ଭିତରେ କୁଇଣ୍ଟାଲ ସେମାନେ ନେଇଯାଉଛନ୍। ତେଣୁକରି ଆମେ ବହୁତ କ୍ଷତି ନ ପଡ଼ୁଛୁ।
ଉକ୍ତ ବ୍ଲକରେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ପିଆଜ ସଂରକ୍ଷଣରେ ଅସମର୍ଥ ଚାଷୀ ଅନିଚ୍ଛା ସତ୍ତ୍ୱେ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଏହାର ସୁଯୋଗ ନେଇ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ପଡ଼ୋଶୀ ଛତିଶଗଡ଼ର କିଛି ବେପାରୀ ଡେରା ପକାଇ 50 କିଲୋଗ୍ରାମ ବସ୍ତାକୁ 250ରୁ 300 ଟଙ୍କା ଦେଇ କିଣି ନେଉଥିବା ଅଭିଯୋଗ ହେଉଛି। ପିଆଜ ସଂଗ୍ରହ ନେଇ କୌଣସି ପଦକ୍ଷେପ ନିଆନଯିବା ତଥା ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯାଇନଥିବା, ପ୍ରଶାସନର ଦଲାଲ ଏବଂ କଳାବଜାରୀଙ୍କ ଉପରେ ଅଙ୍କୁଶ ନଥିବାରୁ ଚାଷୀମାନେ ତଳିତଳାନ୍ତ ହେବା ଆଶଙ୍କା ସୃଷ୍ଟି ହୋଇଛି।
ପିଆଜ ଗୋଦାମ ଦିଆଯାଉ ଆମକେ। କୌଣସି ପିଆଜ ଗୋଦାମ ନାହିଁ। ଆମକେ ବେଶୀ ଅସୁବିଧା ହଉଛେ। ଅଦିନିଆ ବର୍ଷାରେ ପିଆଜ ଭିଜି ଯାଉଛେ, ମାଟିରେ ମିଶି ଯାଉଛେ। ହେଲେ ଏଇଟା ଗୋଟେ ସୁବିଧା ଦଉ। ଆରୁ 2 ଟଙ୍କା 4 ଟଙ୍କା ଆମେ ପିଆଜ ବିକୁଛୁଁ, କିଛି ଲାଭ ହଉନି କି କୌଣସି ଏଇଟା ସୁବିଧା ଦଉନି ସରକାର। ଆମକେ ସୁବିଧା ଦେବେ ବୋଲିକରି ଆମକେ ଗୋଟେ କଥା କହୁଛୁଁ ଆପଣକେ, କିଛି ଗୋଟେ ସୁବିଧା କରୁ ଆରୁ ପିଆଜ ଗୋଦାମ ଗୋଟେ ଦଉ ଯେ ଆମେ ପିଆଜ ରଖିପାରମା କି ସୁବିଧା କରିପାରମୁ ବୋଲିକରି ଆମର ଗୋଟେ ଆଶା ବିଶ୍ୱାସ ଅଛି।
ଗୋଲାମୁଣ୍ଡା ବ୍ଲକରେ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିବା ବେଳେ ଏହି ଅଞ୍ଚଳରୁ ପିଆଜ ବାହାର ରାଜ୍ୟକୁ କମ୍ ଦରରେ ଚାଲାଣ ହେଉଥିବା ବେଳେ ଏମିତି ଦିନ ଆସେ ପିଆଜକୁ ଚାଷୀ 30ରୁ 40 ଟଙ୍କାରେ କିଣି ଖାଇବାକୁ ବାଧ୍ୟ ହୋଇଥାଏ। ଏଣୁ ଏହି ବ୍ଲକରେ ସଂରକ୍ଷଣ ବ୍ୟବସ୍ଥା ହେଲେ ଏଠାକାର ପିଆଜ ବାହାରକୁ ନଯାଇ ଅଦିନରେ ମଧ୍ୟ ଲୋକେ କମ୍ ଦରରେ ପିଆଜ ପାଇପାରିବେ ଏବଂ ଚାଷୀ ମଧ୍ୟ ଉପକୃତ ହୋଇପାରିବ। ଗୋଲାମୁଣ୍ଡା ବ୍ଲକରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।